ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ସକାଳେ ବନେଇଥିଲି ଆଳୁ ଭଜା, କଦଳୀ ଗୋଟେ, ପିଠା ଗୋଟେ, ତ ଖାଇବି। ପରିଡ଼ା ସାର୍ ଆମର ଖାଇକି ଡ୍ୟୁଟି ପଳାଇଗଲେଣି। ତ ଚାଲନ୍ତୁ, ଆଜି ଦିନମାନରେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେବି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଖାଇବା ସରିଯାଇଛି, ତ ବାସନ ଏତେ ସାରା ପଡ଼ିଛି। ଯାଏ ଆଗେ ଫାଷ୍ଟ ବାସନ ଗୁଡ଼ାକ ମାଜିଦିଏ, ତାପରେ ରୋଷେଇବାସ କ'ଣ ହେବ କ'ଣ ନାହିଁ ମୁଁ ଆପଣଙ୍କୁ ଦେଖିବି।
ଫାଇନାଲି ମୁଁ ସବୁ କାମ ସାରି ପରି ପାଖରେ ଆସି ପହଞ୍ଚିଗଲି। ପରି ଆମର ପୁରା ନିଘୋଡ଼ ନିଦରେ ଶୋଇଛି। ଦେଖନ୍ତୁ ତାର ଖେଳନା ଗୁଡ଼ାକ କେମିତି ପଡ଼ିଛି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ତ ବର୍ତ୍ତମାନ ଶ୍ରାବଣୀ ଆମର ଆଜି ରୋଷେଇ କରୁଛନ୍ତି। କ'ଣ କରୁଛ? କ'ଣ ଫୁଲକୋବି ଆଳୁ କଷା କରିବେ, ଅଣ୍ଡା ଆମଲେଟ୍ କରିବେ ଆଉ ପଖାଳ। ତାଙ୍କର ସେ ଗରମ ଭାତ ଖାଇବେ, କାରଣ ତାଙ୍କର କୁନି ଝିଅଟା ଅଛି, ସେ ଥଣ୍ଡା ଫଣ୍ଡା ହେବ, ସେଥିପାଇଁ ସେ ଖାଇବେନି। ତ ପଖାଳ ଦିବସରେ ଆଜି ସ୍ପେଶାଲ ଆମର ଶ୍ରାବଣୀ ବନାଉଛନ୍ତି। ତ ଦେଖିବା ଆଜିରେ ଆମେ କ'ଣ କ'ଣ କରୁଛୁ ଖାଇବାରେ, ତ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ସେଥି ପର୍ଯ୍ୟନ୍ତ ରହିଲି। ତ ଶ୍ରାବଣୀ ଆମର ଏଠି ଫୁଲକୋବି ଆଳୁ କଷା କରିଦେଇଛନ୍ତି, ମୁଁ ଏଠି କାକୁଡ଼ି କାଟି ଦେଇଛି। ତ ବର୍ତ୍ତମାନ ମୁଁ ଏଠି ନନଷ୍ଟିକ୍ର ତାୱାଟା ବସାଇ ଦେଇଛି ଅଣ୍ଡା ଆମଲେଟ୍ କରିବା ପାଇଁ। ତ ଅଣ୍ଡା ଏଠି ଦୁଇଟା ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର ତ ମୁଁ ସବୁ ପକେଇକି ଏଠି ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ଅଣ୍ଡା ଆମଲେଟ୍ଟା କରିବା।
ଶ୍ରାବଣୀ ତାଙ୍କ ପାଇଁ ତାଙ୍କର ରାଇସ୍ କୁକର୍ରେ ଭାତ ବସେଇଥିଲେ, ତ ଭାତଟା ହେଇ ଆସିଲାଣି, ଆଉ 5-10 ମିନିଟ୍ ଭିତରେ ହେଇଯିବ।
ତ ଦେଖିପାରୁଥିବେ ପ୍ୟାନ୍ଟା ମୋର ବର୍ତ୍ତମାନ ତାତି ଯାଇଛି। ତ ମୁଁ ଏଥିରେ ଅଣ୍ଡାକୁ ଗୋଳେଇକି ରଖିଛି, ତ ପକେଇଦେବି। ତ ଦେଖିପାରୁଥିବେ ମୁଁ ଏଠି ଅଣ୍ଡା ଆମଲେଟ୍ କରିଥିଲି। ତ ଆମଲେଟ୍ଟା ମୋର ଭଲ ହେଲାନି, କ'ଣ ପାଇଁ ମୁଁ ଜାଣିନି, କିଛି ତାୱାର ପ୍ରୋବ୍ଲେମ୍ ଥାଇପାରେ ବୋଧେ। ତ ବହୁତ ଦିନ ହେଲା ତାୱାଟା ରହିଯାଇଥିଲା, ତ ସେଥିପାଇଁ ଅଣ୍ଡା ଭୁଜିଆ କରିଦେଲି। କିଛି ନାହିଁ, ଆମେ ଶ୍ରାବଣୀର ମୋର ଖାଇବୁ। ତ ଏମାନେ ଖାଇଥିଲେ ଟିକେ ତାଙ୍କ ପାଇଁ ଭଲସେ କରିବାକୁ ପଡ଼ିଥାନ୍ତା, ତ ଆମେ ଦୁଇ ଜଣ ଖାଇବୁ, ଆଡ଼ଜଷ୍ଟମେଣ୍ଟ କରିଦେବୁ। ତ ଚାଲନ୍ତୁ ଏଥର ଆମର ଖାଇବାକୁ ବାଢ଼ିବା।
ତ ବର୍ତ୍ତମାନ ଆମର ଫୁଲକୋବି ଆଳୁ କଷା ଆସିଯାଇଛି, ଶ୍ରାବଣୀଙ୍କର ଗରମ ଭାତ, ମୋର ଆଜି ପଖାଳ ଦିବସରେ ତ ପଖାଳ ଭାତ ମୋର।
ତା ଦେହରେ ଟିକେ ପଖାଳ ମିଶେଇଲୁନି।
ତ ଏଥିରେ ମୋର ଅଣ୍ଡା ଆମଲେଟ୍ ଆଉ କାକୁଡ଼ି। ତ ଆମର ପଖାଳ ଦିବସଟାକୁ ଆମେ ଏମିତି ଭାବରେ ପାଳନ କଲୁ। ତ ଆପଣମାନେ କେମିତି ଆପଣଙ୍କର ପଖାଳ ଦିବସଟାକୁ ପାଳନ କଲେ ମୋତେ ନିହାତି ଭାବରେ ସେୟାର କରିବେ। ତ ଯେହେତୁ ମୋର ହଜବେଣ୍ଡ ନାହାନ୍ତି, ଡ୍ୟୁଟି ପଳେଇଯାଇଛନ୍ତି, ତ ମାଛ ଫାଛ ଆଣିପାରିଲୁନି। ତ ଯେତିକି ଯାହା ଘରେ ପରିବା ଥିଲା, ତ ତାରି ଭିତରେ ବି ଆମେ ଆଜିର ପଖାଳ ଦିବସକୁ ଏମିତି ପାଳିଲୁ। ପରିକି ଦେଖନ୍ତୁ, ଆମର ପରି ତାର ଗିନା ଖାଉଛି। ହାଇ ପରି। ତ ଆମେ ଖାଉଥିଲୁ ଶ୍ରାବଣୀଙ୍କର ମୋର, ତ ମୋତେ ଫୋନ୍ ଆସିଲା, ପରିଡ଼ା ସାର୍ ଆମର ଫୋନ୍ କଲେ କି ପାର୍ସଲ୍ ବାଲା ଗୋଟେ ପାର୍ସଲ୍ ଆସିଛି, ଯାଇକି ତଳୁ ଆଣ। ତ ଫ୍ଲିପକାର୍ଟରେ ଗୋଟେ ପାର୍ସଲ୍ ଆସିଥିଲା। ତ ଚାଲନ୍ତୁ ଖୋଲିକି ଦେଖିବା ତା ଭିତରୁ କ'ଣ ବାହାରୁଛି। ତ ଫାଇନାଲି ମୁଁ ପାର୍ସଲ୍ଟାକୁ ଖୋଲି ଦେଇଛି। ତ ଆଚ୍ଛା, ପରିଡ଼ା ସାର୍ ତାଙ୍କର, ମୁଁ ଭାବିଲି ଯେ ପଖାଳ ଦିବସରେ ମୋତେ କିଛି ଗିଫ୍ଟ ଦେବେ, ନାହିଁ। ତ ତାଙ୍କର ସେ ତିନିଟା ସକ୍ସ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ, ତ ବର୍ତ୍ତମାନ ସେଇଟା ଆସିକି ପହଞ୍ଚି ଯାଇଛି। ତ ପରିଡ଼ା ସାର୍ ଡ୍ୟୁଟିରୁ ଆସିଲେ ନିହାତି ଦେଖିବେ। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା।
କ'ଣ ହଉଛି ବାବା?
ଏଇଟା
କ'ଣ ହଉଛି କଣଟା?
ତ ପାର୍ସଲ ଦେଖି ସାରିଲା ପରେ ଆମେ ଶୋଇ ପଡ଼ିଥିଲୁ। ତ ବାସନ ଗୁଡ଼ାକ ମୋର ଏତେ ଗୁଡ଼ାକ ରହିଯାଇଛି, ମୁଁ ଯାଏ ବାସନ ଫାଷ୍ଟ ଧୋଇଦିଏ, ତାପରେ ଦେଖିବା କ'ଣ କରିବା, ଚାହା ଫା କରି ଟିକେ ପିଇବା। ଫାଇନାଲି ସାବୁନ ଆମର ଏତେ ସାରା ବାସନ ସବୁ ମାଜିଛନ୍ତି ଶ୍ରାବଣୀ। ତ ଚାଲନ୍ତୁ ମୁଁ ବର୍ତ୍ତମାନ ଶ୍ରାବଣୀଙ୍କ ପାଇଁକି ସେଇ ଖୁସିରେ ଚାହା କରିଦେବି। ଚାହା ବସେଇ ଦେଇଛି, ଚାଲନ୍ତୁ ଦେଖିବା। ପରି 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 ପରୀର କି ସ୍ମାଇଲ୍, ଓହୋ ଓହୋ ଓହୋ। ବର୍ତ୍ତମାନ ଚା ଆମର ରେଡି। ସାବୁନ ତମ ଚାହା ରେଡି। ଏଲୋ। ବର୍ତ୍ତମାନ ଆମେ ଏବେ ଚାଲିଲୁ ମୋମୋସ୍ ଖାଇବାକୁ। ତ ଆମର ମୋମୋସ୍ ଆସିକି ଘରେ ପହଞ୍ଚି ଯାଇଛି। ଆମେ ଖାଇସାରିକି ଆପଣଙ୍କୁ ଫୁଲ୍ ଅପଡେଟ୍ ଦେବୁ। ତ ଆମ ପରୀର ଆଜି ଗୋଟେ ନୂଆ ପାଉଁଜ ଆସିଛି, ଦେଖନ୍ତୁ। ତ କମେଣ୍ଟରେ ନିହାତି ଭାବରେ ଜଣାଇବେ ପରୀର ନୁପୁରଟା କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆମ ପରୀ ଆଜିଠୁ ଛମ୍ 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 ରେଡି ହେଇଯାଇଛି ବର୍ତ୍ତମାନ।
ତ ଚିକେନଟା ଦେଖନ୍ତୁ କେମିତି ହେଇଛି ଚିକେନଟା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏପଟେ ସାଲାଡ଼ ବି ମୁଁ ରେଡ଼ି କରିଦେଇଛି, କାକୁଡ଼ି, ଟମାଟୋ, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର। ତ ଯେହେତୁ ରାତି ଟାଇମ୍ଟା, ଏମାନେ ନଥିଲେ, ଦିନବେଳା ଡ୍ୟୁଟି ପଳେଇ ଯାଇଥିଲେ, ତ ଆମର ସେଥିପାଇଁ ଦିନବେଳା ମାଛ କି ଚିକେନ୍ କିଛି ହେଇନଥିଲା। ତ ବର୍ତ୍ତମାନ ଡ୍ୟୁଟିରୁ ଆସିକି ଆମର ଚିକେନ୍ ହେଇଛି। ତ ରାତିରେ ଯେହେତୁ ଶ୍ରାବଣୀଙ୍କର ମୋର ଦହି ଖାଇବୁନି, ତ ସେଥିପାଇଁ ଆମେ ସାଧା ସାଲାଡ଼ ଗୋଟେ ବନେଇ ଦେଇଛୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପଖାଳ ଦିବସରେ ମୋ ତରଫରୁ, ମୋର ଫ୍ୟାମିଲି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। Bye bye.